ଭାଦ୍ରବ ମାସ ପଞ୍ଚମୀ ତିଥିରେ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ପାଳିତ ହୁଏ ଗଣପର୍ବ ନୂଆଖାଇ। ଏନେଇ ଏବେଠାରୁ ଚଳଚଞ୍ଚଳ ଗାଁ ଦାଣ୍ଡ। ଘର କାନ୍ଥ ଲିପାପୋଛାରେ ଲାଗିପଡ଼ିଛନ୍ତି ମହିଳା। ନୂଆଖାଇ ବର୍ଷର ଶ୍ରେଷ୍ଠ ପର୍ବ ହେଇଥିବାରୁ ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଲାଗିପଡ଼ିଛନ୍ତି ସଭିଏଁ।
ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟିଏ ଗଣପର୍ବ, ଚାଷୀ ପର୍ବ କହିଲେ ବୋଲେ କିଛି ଅତ୍ୟୁକ୍ତି ନୁହେଁ। ଆର୍ ଆମେ ଯେହେତୁ ଚାଷୀ ପରିବାର ଲୋକ, ଆମର ଇଷ୍ଟଦେବୀଙ୍କୁ ପହଲାରୁ ଯେନ୍ଟାକି ପହଲା ଫସଲ କୌଣସି ପଶୁ ପକ୍ଷୀ ନାଇଁ ଖାଇବାର ଆଗରୁ ଆମର ଇଷ୍ଟଦେବୀଙ୍କୁ ଆମେ ପହଲା ଭୋଗ ଲଗାସୁଁ। ଆର୍ ଏ କୁରେ ପତ୍ରରୁ ହିଁ ଖଲି ଦନା ଟିପିକରି ଇଥି ପହଲା ଭୋଗ ଲଗାହେସି।
ନିଜ ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟ ଅର୍ପଣ କରିବାକୁ ପାଳିତ ହୋଇଥାଏ ଏହି ପର୍ବ। ଏଥିପାଇଁ ଆଖପାଖ ବିଲରୁ ନୂଆ ଧାନ ସଂଗ୍ରହରେ ଲାଗିଛନ୍ତି ଲୋକେ। ବିଭିନ୍ନ ସମ୍ପ୍ରଦାୟର ଲୋକ ଭିନ୍ନ ଭିନ୍ନ ପତ୍ରରେ ମାଙ୍କୁ ପ୍ରସାଦ ଅର୍ପଣ କରିଥାନ୍ତି। ପର୍ବ ବେଳେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ ହେଉଥିବାରୁ ଏବେଠାରୁ ଗାଁ ଗହଳିରେ ଚାଲିଲାଣି ପ୍ରସ୍ତୁତି।
ନୂଆଖାଇ ବଡ଼ ତିହାର, ସବୁ ସଫା ସୁତୁରା କରସୁଁ, ଘଷା ଲିପା ସବୁ କରସୁଁ, ଆରୁ ଯିଏ ଯେନୁ ଥିଲେ ଆଏସୁଁ ଆର୍ ନୂଆ ଖାଏସୁଁ। ନୂଆଖାଇ ଦିନେ ସମଲେଇ ପୂଜା କରସୁଁ। ଯେନୁ ଯିଏ ଥିଲେ ଗାଲି ଝଗଡ଼ ହେଇଥିଲେ ଗଲେ ସବେ ଆଏସନ୍, ଜୁହାର ଭେଟ୍ ହେସନ୍।
ଗୋଟେ ଜାଗାରେ ପୂଜା କରୁଛୁ, ସେ ଜାଗା ସବୁ ସଫା ରଫା ଚାଲିଛି ଗାଁ କୁଲଟା, ଆଉ ବହୁତ ଖୁସି ହିସାବରେ ଆମେ ମାନୁଛୁଁ। ଆଉ ଯେହେତୁ ଆମେ ଆମର ଗଣପର୍ବ ଆଉ ଏଟାକେ ଆମ ପଶ୍ଚିମ ଓଡ଼ିଶାରେ ଯେହେତୁ ଲୋପ ପାଇଯାଉଛେ, ସେଟା ଆମେ ଆଗକେ ବଢ଼ାବା ଲାଗି ଚାହୁଁଛୁଁ। ଆଉ ସେଟା ସବୁ ମା ସମଲେଇର ଦୟାରୁ ଆଉ ଆମର ପିଲାମାନେ ବହୁତ ସାଥ ଦଉଛନ୍, ଯେନ୍ଟାକି ତାର୍ ମାନେ ଆମର ଏକତା ବଢ଼ୁଛେ।
ଗାଁରୁ ସହର ସବୁଠି ଚାଲିଛି ନୂଆଖାଇ ଲାଗି ପ୍ରସ୍ତୁତି। ଦୂରରେ ଥିବା ବନ୍ଧୁବାନ୍ଧବ ଗାଁକୁ ଫେରିବା ବାଟକୁ ଚାହିଁ ରହିଛନ୍ତି ସଭିଏଁ। ବରଗଡ଼ରୁ ବୀରେନ୍ଦ୍ର କୁମାର ପ୍ରଧାନ, ETV news.